ଆଲେ ବଳ।
ହ୍ୟାଲୋ ଜେମା।
ସଙ୍ଗାତେ।
ହ୍ୟାଲୋ।
ଦେଖଲେ ଦେଖ, ଋତୁରାଜ ବସନ୍ତ ଆଗମନରେ ମନ୍ତ୍ରୀମଳୟ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ହ୍ୟାଲୋ ଜେମା।
ଆଲେ ବଳ।
ହ୍ୟାଲୋ।
ଅଲି ପ୍ରହାର ଗୁଞ୍ଜନରେ ଫୁଲରାଣୀ କେତେ ଆନନ୍ଦିତ ହୋଇ ଉଠୁଛନ୍ତି।
ସତରେ କିଲୋ?
ଆଲେ ସାଙ୍ଗ।
ହ୍ୟାଲୋ ଜେମା।
ଏଭଳି ଶୋଭାମଣ୍ଡିତ ଦୃଶ୍ୟ ଦେଖି କୋଉ ଅନୁତ ଯୁବତୀ କଣ ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ଲୋ, ନାହିଁ।
ଆଲେ ସାଙ୍ଗ।
ହ୍ୟାଲୋ।
ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚା ଅଛି।
ହ୍ୟାଲୋ।
ଆଲେ ସାଙ୍ଗ।
ହ୍ୟାଲୋ।
ଚାଲ ନା, ଆମେ ସମସ୍ତେ ସେ ଫୁଲ ବଗିଚା ଥରେ ବୁଲିକି ଆସିବା।
ଠିକ ଅଛି ଲୋ ଜମା।
ତାହେଲେ ଯିବା ସାଙ୍ଗ।
ଯିବା ଲୋ, ଯିବା ଲୋ।
ତେବେ ଠିକ ଅଛି ଲୋ। ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାଉସର ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ଆଲେ ବୋଲ।
ହଁ ଜେମା।
କାଶୀପୁର ରାଇଜ ଅଟେ ରାଜକୁମାରୀ, ଅଲସୀ ତ୍ରିଭଙ୍ଗୀ ଠାଣି ଅନୁପମ ସୁନ୍ଦରୀ, ସ୍ୱର୍ଗର ଚାନ୍ଦ ପରି ବଦନ, ସ୍ୱର୍ଗ ଅପସରୀ ନ ହେବେ ସମ। ନବ ଯୌବନୀ ନବନାୟିକା, ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାଉସର ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା।
ଆଲେ ବୋଲ।
ହ୍ୟାଲୋ ଜେମା।
ସତରେ ସଖୀ?
ହ୍ୟାଲୋ।
ଏଇ ଆମ ଫୁଲ ବଗିଚା ଦେଖିବାକୁ କେତେ ସୁନ୍ଦର ହେଇଛି।
ହ୍ୟାଲୋ ଜେମା।
ସତେ ବୋଲ, ଲାଗୁଛି ଏମିତି ଏ ଜାଗା ଛାଡି ଯିବା ପାଇଁ ଜମାରୁ ଇଚ୍ଛା ହେଉନି ଲୋ।
ସତରେ କିଲୋ?
ସତ କହୁଛ କିଲୋ?
ହଲୋ।
ଆଲୋ ଏ ଅପା।
ବୋଲ।
ସେଇଠି ଦେଖିଲ?
ଆଲୋ, କୋଉଠି ଲୋ?
ସେଇଠି ମ।
ଆଲୋ ହଁ ଲୋ ହଁ।
କଣ ଦେଖାଯାଉଛି?
ବୋଲ।
ଆଲୋ ଏ ଅପା।
ଆଜି ସୂର୍ଯ୍ୟ ଦେବତା ସୁପ୍ରଭାତ ଉଦୟ ହେଇ ସତରେ ସଖୀ ଏ ଧରାପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ସତରେ ଲୋ?
ଆଉ ତା ସହିତ ସେ ପୁନେଇ ଜହ୍ନଟା ସତରେ ସଖୀ ମନଟା କିଣି ନେଉଛି ଲୋ।
ଆଲୋ ଏ ଅପା।
ବୋଲ।
ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ଲୋ ଅପା।
ହିମ ସତେ?
ହ୍ୟାଲୋ, ଆମକୁ ଯେମିତି ଲାଗେ ନା ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
କେମିତି? ଆରେ ସାଙ୍ଗ।
ହ୍ୟାଲୋ।
ତମେ ସତ କହୁଛ?
ସତରେ ଲୋ।
ଏ କାଶୀ ରାଜ୍ୟ ରାଜକୁମାରୀ ଶାମୁକା ତମ ମାନଙ୍କୁ ସତରେ ଏତେ ଭଲ ଲାଗିଲା?
ହ୍ୟାଲୋ।
ସତେ?
କଥାରେ ନାଇଁ କି ମା?
ଆଲୋ କଣ?
ଇ ମା, ସତରେ ଏତେ ଶୀଘ୍ର କହିବାକୁ ପଡିବ?
ଆଲେ ନ କହିଲେ ବା ମୁଁ ଜାଣିବି କେମିତି କହିଲ?
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି ତାହେଲେ।
ଆଲୋ ଏ ଅପା।
ବୋଲ।
ଅର୍ଚଟକେ ଆମିଲ କଟା ଯେନ୍ତା କରୁତେ, ଅର୍ଚଟକେ ଆମିଲ କଟା ଯେନ୍ତା କରୁତେ, ଇ ଯୁବା ଦଙ୍ଗରା ଦେଖିଛି ନା ଏନ୍ତା ଏନ୍ତା ନାଚେ।
ଆଲୋ ସାଙ୍ଗ।
ହ୍ୟାଲୋ।
ତମେ ମାନେ କଣ କହିବାକୁ ଚାହୁଁଛ ଲୋ?
ଇ ମା, ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ତମ ନା ଲୋ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ତେବେ ଠିକ ଅଛି ସାଙ୍ଗ।
ହେଲେ ଲୋ ଅପା।
ଠିକ ଅଛି ଜେମା।
ବୋଲ।
ଅନ୍ୟମନସ୍କ ହବନି ଲୋ।
ଠିକ ଅଛି, ଜମାରୁ ଅନ୍ୟମନସ୍କ ହବିନି।
ହ୍ୟାଲୋ।
ଠିକ ଅଛି ତାହେଲେ କୁହ ଲୋ।
ଏ ମଲା କୁଲି ଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଭୁଲି ଗଲ ଭୋକ ଶୋଷ, ଏ ମା ଗଡ଼ି ଗଲା ତ ବୟସ। କାଏ ବେମାରୀଟା ଧରଲା ସତେ, କାଏ ବେମାରୀଟା ଧରଲା ସତେ, ଯେ ମାରା କି ନିଦ ନାଇଁ ନା ସତେ, ଯେ ମାରା କି ନିଦ ନାଇଁ ନା ସତେ। ହ୍ୟାଲୋ ଏ ଜେମା।
ହ୍ୟାଲୋ।
ଦମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ, ଦମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ।
ଆରେ ସାଙ୍ଗ।
ହ୍ୟାଲୋ।
ଆରେ ତମେ ମାନେ ତ ଜାଣିଛ ମୁଁ ଜଣେ ସାଧାସିଧା ଝିଅଟି।
ଯେ କଣ ହେଲା କିଲୋ?
ଆରେ ସାଙ୍ଗ।
ହ୍ୟାଲୋ।
ତମେ ମାନେ ଏମିତି ବୁଲେଇ ବଙ୍କି କହିଲେ ମୁଁ ବା ବୁଝିବି କେମିତି କହିଲ?
ଇ ମା, କଣ କହିଲ କଣ କଲି? ଏମିତି ଆମେ ଅଙ୍କେଇ ବଙ୍କେଇ କହୁଛୁ ନା?
ଆଉ ନୁହେଁ ତ କଣ?
ନା ଲୋ ନା, ଆମେ ଯାହା ଜାଣିଛୁ ନା ସେଇ କଥା ହିଁ କହୁଛୁ।
ମାନେ?
ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନା ଲୋ।
ଏ ଭଗବାନ! ଆଲୋ ଏ ସାଙ୍ଗ।
ହ୍ୟାଲୋ ଭଉଣୀ।
ଏଇଠି ଦେଖୁନୁ ଲୋ, ଆମ ଅପା କେମିତି ଜାଣି ଜାଣି ଅଜଣା ହେଇଯାଉଛି।
ଆଲୋ ଜମା ନୁହେଁ ଲୋ, ମୁଁ କିଛି ବି ବୁଝିପାରୁନି।
ହ୍ୟାଲୋ ଏ ଜେମା।
ସାଙ୍ଗ।
ତାହେଲେ କିଛି ବି ବୁଝିପାରୁନ କିଲୋ?
ନା ଲୋ।
ମନ
ଏସି ଚନ ଚନ, ଏ ଜମା ମନ ଏସି ଚନ ଚନ,
ଉଦିଚେ ଉଦିଆ ଜନ ଗୋ କଲା ପହରକେ ମନ, ଦିନ ମଇଦାନେ ସପନ ଦେଖୁଛ ଇଟା କାଏ ତମର ଚଲନ,
ଦିନ ମଇଦାନେ
ସପନ ଦେଖୁଛ ଇଟା କାଏ ତମର ଚଲନ।
ଗାଗର ଛଡ଼ି ଗଲା ନ। ଡୁମାକି ଡାଏନି ନାଇଁ ହୁଏ ଜାନ, ଗାଗର ଛଡ଼ି ଗଲା ନ। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ।
ହ୍ୟାଲୋ ଏ ଜମା।
ହ୍ୟାଲୋ।
ଦମ ଧରି ଆଲୋ ଜେମା ରସିଆ ପିଲା, ରସେ ବାରସେ।
କରି
ଦମ ଧରି କରି ଆଲୋ ଜେମା ରସିଆ ପିଲା, ରସେ ବାରସେ।
ଆଲୋ ବଉଳ।
ହଁ ଜମା।
ତମେ ମାନେ ଯାହା ସବୁ କହୁଛ ନା, ସତରେ ସଖୀ, ତମ କଥା ଶୁଣିଲା ବେଳଠୁ କାହିଁକି ଜାଣେ ନା ସେ କଥାକୁ ମନେ ପକେଇଲେ କହି ହେଉଛି ନା ନିଜକୁ ନିଜେ ସହି ହେଉଛି।
ହ୍ୟାଲୋ ଏ ଜମା।
ଆଲୋ ବଉଳ।
କୁଆଁରୀ ବୟସରେ ଏମିତି ହୁଏଲା ଜମା।
ସତେ ସଖୀ?
ହ୍ୟାଲୋ।
ଆଲୋ ସାଙ୍ଗ।
ହ୍ୟାଲୋ ଜମା।
ମୋ ଜୀବନରେ ଯାହା ସବୁ ଘଟୁଛି ନା, ସତରେ ନା ତମ ମାନଙ୍କୁ କହିକି ରହିପାରୁଛି ନା ନିଜକୁ ନିଜେ ସେ କଥାକୁ ଭାବି ସହି ପାରୁଛି ମୁଁ।
ହ୍ୟାଲୋ ଏ ଭଉଣୀ।
ବୋଲ।
ତମେ ତ ଆମକୁ ନିଜର ବୋଲି ଭାବୁନ, ସେଥିପାଇଁ ତମ ମନର କଥା ଆମକୁ ଖୋଲିକି କହିପାରୁନ।
ଆଲୋ ସାଙ୍ଗ, ତମେ ସମସ୍ତେ ତ ମୋ ନିଜସ୍ୱ ଆପଣାର, ତମ ମାନଙ୍କୁ ମନ କଥା କହିବିନି ଆଉ କାହାକୁ କହିବି କହିଲ?
ଆଲୋ ଏ ଅପା।
ବୋଲ।
ତାହେଲେ ମନର କଥା କହୁନ ଲୋ।
ଶୁଣିବ?
ହଁ।
ଠିକ ଅଛି ତାହେଲେ, ମନ ଦେଇକି ଶୁଣ।
ଠିକ ଅଛି ଲୋ।
ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ହୋ, ହୋ, କହି ନ ପାରୁଛି, ସହି ନ ପାରୁଛି, ରାଜ ଝିଅ ହୋଇ, ରାଜ ଝିଅ ହୋଇ। ସାଙ୍ଗ।
ହ୍ୟାଲୋ।
ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟଟେ ଦେଖାଅ, ବିୟତ ଜୀବନ ମୋର। ମୋ ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆଲେ ବୋଲ।
ହ୍ୟାଲୋ।
ହ୍ୟାଲୋ।
ଶୁଣିଲ ସେ ମୋ ମନର କଥା?
ହ୍ୟାଲୋ ଜେମା।
ଏମିତି କଥା ମନ ଭିତରେ ଆସିଲେ ସତରେ କଣ କହି ହୁଏ ନା ନିଜକୁ ନିଜେ ସହି ହୁଏ ସାଙ୍ଗ?
ହ୍ୟାଲୋ ଜେମା।
ଆଲୋ ବୋଲ।
ହ୍ୟାଲୋ।
ଦେଖିଲ ନା, ସୂର୍ଯ୍ୟ ଦେବତା ଧୀରେ ଧୀରେ ଅସ୍ତ ହେବାରେ ଲାଗିଲେଣି।
ହ୍ୟାଲୋ।
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ଆଜି ପାଇଁ ବୁଲାବୁଲି ଏତିକି। ଚାଲ ସଖୀ, ଏଇନା ବୁଲାବୁଲି କାର୍ଯ୍ୟ ବନ୍ଦ କରି ଏଇନା ଆମେ ନିଜ ନିଜ ଗୃହକୁ ଫେରିଯିବା ଲୋ।
କଣ କହିଲ, କଣ କହିଲ? ଚାଲିଯିବା?
ହଁ ଲୋ।
ଆଲୋ ଏ ଅପା।
ବୋଲ।
ଯିବା ତ ନିଶ୍ଚୟ। ହେଲେ ଆଉ ଥରେ ଆସିବା ନା?
ଆସିବା ପୁଣି।
ହଁ।
ଆଲୋ ସାଙ୍ଗ, ମା ବାପାଙ୍କୁ ଅନୁମତି ମାଗିବା ପାଇଁ ମୁଁ ଚେଷ୍ଟା କରିବି।
ଆସନ୍ତା କାଲି ନା ଆମେ ମନ୍ଦିରକୁ ଯିବା ଲୋ।
ମନ୍ଦିରକୁ ଯିବା?
ହଁ।
ହଁ ଲୋ ହଁ, ଅନେକ ଦିନରୁ ମା ମଙ୍ଗଳା ପାଖରେ ବ୍ରତ ରଖିବି ବୋଲି ମୁଁ ମନେ ମନେ ଚିନ୍ତା କରିଛି।
ସତରେ କି ଲୋ?
ହଁ ବୋଲ।
ହେଲେ ନା ତମକୁ କଥା ଦେବାକୁ ପଡିବ।
ହେ ଭଗବାନ, କଥା ଦେବାକୁ ପଡିବ?
ହଁ।
ମତେ କଣ ବିଶ୍ୱାସ ନାହିଁ ତମେ?
ନାଇଁ ଲୋ ନାଇଁ, ବିଶ୍ୱାସ ଲାଗୁନି।
ଠିକ ଅଛି ତାହେଲେ।
ତାହେଲେ କଥା ଦେଲ।
ମୁଁ ତମ ସମସ୍ତଙ୍କୁ କଥା ଦେଉଛି, ଆସିବି ନିଶ୍ଚୟ।
ଏ ଆୟା।
ଏ ମା।